ନମସ୍କାର, ପଚାରୁଛି ଓଡିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ସୁଧାଂଶୁ ପାତ୍ର, ମୋ ସାଥିରେ ଅଛନ୍ତି ଦି ପଲିଟିକ୍ସ ଏଡିଟର ସୁନୀଲ ଜେନା। ଦର୍ଶକ ବନ୍ଧୁ, ଚାଷୀ ଆନ୍ଦୋଳନର ଗତି କୁଆଡ଼େ ଆଉ କେତେ ଦିନ ଧରିକି ଦେଶରେ ଅନ୍ନଦାତାମାନେ ଅନଶନ କରିବେ? ଏଇ ଅନଶନ, ଏଇ ଆନ୍ଦୋଳନ କ'ଣ ଦୀର୍ଘ ବର୍ଷ ଧରିକି, ଦୀର୍ଘ ମାସ ଧରିକି ଲାଗି ରହିବ କି? ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି ଦର୍ଶକ ବନ୍ଧୁ ଯେ ଯେଉଁଭଳି ଭାବେ ଦୀର୍ଘ 70 ଦିନ ପରେ ଚାଷୀମାନେ ଯେଉଁଠି ଆନ୍ଦୋଳନ କରୁଛନ୍ତି, ଯେଉଁଠି ଅନଶନ କରୁଛନ୍ତି, ସେ ସ୍ଥାନ ବର୍ତ୍ତମାନ ଚାଷୀଙ୍କ ପାଇଁ ବର୍ତ୍ତମାନ ଜେଲ୍ ଭଳି ହେଇପଡ଼ିଛି। ଆପଣ ଦେଖୁଥିବେ, ଅନେକ ଡିଜିଟାଲ ପ୍ଲାଟଫର୍ମ କଥା କୁହନ୍ତୁ କିମ୍ବା ଗଣମାଧ୍ୟମରେ କୁହନ୍ତୁ କିମ୍ବା ଯେଉଁମାନେ ସବୁ ଆନ୍ଦୋଳନ କରୁଛନ୍ତି, ସେମାନେ ଯେତେବେଳେ ସେମାନଙ୍କ ଫଟୋକୁ ପୋଷ୍ଟ କରୁଛନ୍ତି, ଆପଣ ଦେଖିବେ ଯେ କିଭଳି ଭାବେ ସମ୍ପୂର୍ଣ୍ଣ ଦିଲ୍ଲୀର ଯେତେ ସବୁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି, ବିଶେଷ କରି ଗାଜିପୁର ଆରମ୍ଭ କରିକି, ଟିକରିରୁ ଆରମ୍ଭ କରିକି ସିଙ୍ଘୁ ବର୍ଡର ପର୍ଯ୍ୟନ୍ତ ସବୁଠି ଦିଲ୍ଲୀ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ବ୍ୟାରିକେଡ୍ କରାଯାଇଛି। ବ୍ୟାରିକେଡ୍ ମାନେ ସେ ପୁଣି ସାମୟିକ ଭାବେ ନୁହଁ, ସତେ ଯେମିତି ଲାଗୁଛି ଯେ ମାସ ମାସ ଧରିକି ବୋଧହୁଏ ଏ ଆନ୍ଦୋଳନ ଚାଲିବ, ଯାହାଫଳରେ କି କଂକ୍ରିଟରେ ବ୍ୟାରିକେଡ୍ କରିଦିଆଯାଇଛି, ତାର ଜାଲି ଖଞ୍ଜି ଦିଆଯାଇଛି, ଆମ୍ବୁଲାନ୍ସଟି ବି ଯିବାକୁ ରାସ୍ତା ନାହିଁ। ଯଦି ଚାଷୀମାନେ ଆନ୍ଦୋଳନ କରିବା ଫଳରେ ସ୍ଥାନୀୟ ଲୋକଙ୍କର ସମସ୍ୟା ହେଉଥିଲା, ସେମାନେ ଏଠାକାର ଜାଗାକୁ ଖାଲି କରିବାକୁ କହୁଥିଲେ, ତାହେଲେ ବର୍ତ୍ତମାନ ପରିସ୍ଥିତିରେ ଏମିତି କ'ଣ ଆବଶ୍ୟକ ପଡ଼ିଲା ଯାହାଫଳରେ କି ସମସ୍ତ ଚାଷୀଙ୍କୁ ବର୍ତ୍ତମାନରେ ଘେରାବନ୍ଦୀରେ ରଖିବାକୁ ପଡ଼ିଲା? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କାହିଁକିନା ଏ ଆନ୍ଦୋଳନ 70 ଦିନର ଆନ୍ଦୋଳନ, ଏ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ, ଏ କଥାକୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ସ୍ୱୀକାର କରିଛନ୍ତି ଏବଂ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆନ୍ଦୋଳନ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଚାଲିପାରିବ, ସେ ପୁଣି ଶାନ୍ତିପୂର୍ଣ୍ଣ ଭାବେ। ଯଦି ଏସବୁ କଥା ସତ୍ତ୍ୱେ କ'ଣ ଆବଶ୍ୟକ ପଡ଼ିଲା ଯେ ଦିଲ୍ଲୀ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁଠି ଚାଷୀମାନେ ବସିଛନ୍ତି ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରାବନ୍ଦୀ କରିଦେବା? ଇଏ ହେଉଛି ଆଜିକା ଦିନର ସବୁଠୁ ବଡ଼ ପ୍ରଶ୍ନ। କାହିଁକିନା ଯିଏ କେହି ବି ଦେଖୁଛି ଏହାକୁ, ସମସ୍ତେ ତାଜୁବ ହେଇଯାଉଛନ୍ତି। କ'ଣ ବାସ୍ତବରେ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ସରକାର ଚାଷୀମାନଙ୍କ କଥାକୁ ଶୁଣିବେନି କି ନା କ'ଣ? କେଉଁ ଦିଗକୁ ଯାଉଛି ଚାଷୀ ଆନ୍ଦୋଳନ? ଯଦି କେନ୍ଦ୍ର ସରକାରଙ୍କର ଆଲୋଚନା କରିବାର ମନୋବୃତ୍ତି ଥାଏ ଏବଂ ଚାଷୀଙ୍କ ସମସ୍ୟାକୁ ଶୁଣିବା ପାଇଁ ସିଏ ଚେଷ୍ଟା କରୁଥାନ୍ତି, ତାହେଲେ ମଜବୁତର ସହିତ ଏଇ ବ୍ୟାରିକେଡର ଆବଶ୍ୟକତା କ'ଣ? କୌଣସି ଚାଷୀ ନେତା କିମ୍ବା ଚାଷୀମାନେ ତ, କୃଷକମାନେ ତ କୌଣସି ପ୍ରକାର ଏପର୍ଯ୍ୟନ୍ତ ଅପ୍ରୀତିକର ପରିସ୍ଥିତି ଘଟେଇ ନାହାନ୍ତି। କୌଣସି ସୁରକ୍ଷାକର୍ମୀଙ୍କୁ ଧାରଣା ସ୍ଥଳରୁ କେବେ କାହାକୁ ଆକ୍ରମଣ କରିନାହାନ୍ତି, ନିଜେ କେବେ ବିଶୃଙ୍ଖଳିତ ହେଇନାହାନ୍ତି। ଏସବୁ ପରେ ମଧ୍ୟ, ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ପରେ ମଧ୍ୟ କାହିଁକି ଦିଲ୍ଲୀ ପୋଲିସ ବର୍ତ୍ତମାନ ବ୍ୟାରିକେଡ୍ କରି ଚାଷୀମାନଙ୍କୁ ଘେରାବନ୍ଦୀରେ ରଖିବାକୁ ଚାହୁଁଛି? ସୁନୀଲ ବାବୁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଯାହାଫଳରେ କି ଆଜି ଆମେ ପଚାରୁଛି ଓଡିଶା କାର୍ଯ୍ୟକ୍ରମରେ ସିଧାସଳଖ ଭାବେ ଆଜି ପଚାରିବାକୁ ଚାହୁଁ ଯେ ଘେରାବନ୍ଦୀରେ ଦେଶର ଅନ୍ନଦାତାଙ୍କୁ କେତେ ଦିନ ଆପଣମାନେ ରଖିପାରିବେ? କେତେ ଦିନ ଅନ୍ନଦାତାମାନଙ୍କୁ ଆପଣମାନେ ଗୋଟିଏ ଜାଗାରେ ବନ୍ଦିଶାଳ କରିକି ରଖିପାରିବେ? ସୁନୀଲ ବାବୁ, ଓଡ଼ିଶାର 4.5 କୋଟି ଲୋକ ଆପଣଙ୍କ ମୁହଁରୁ ସ୍ପଷ୍ଟ ଭାବେ ଜାଣିବାକୁ ଚାହୁଁଛନ୍ତି, କ'ଣ ଏ ଘେରାବନ୍ଦୀ କରିଦେଲେ ସୁନୀଲ ବାବୁ କୃଷକ ଆନ୍ଦୋଳନରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ କି? ଚାଷୀମାନେ ଆଉ ଆସିବେ ନାହିଁ କି ଆନ୍ଦୋଳନ ସ୍ଥାନକୁ? ଚାଷୀମାନେ ଆନ୍ଦୋଳନ ସ୍ଥଳରୁ ଆଉ କ'ଣ ବାହାରକୁ ଯାଇପାରିବେନି କି? ଚାଷୀମାନଙ୍କ ପାଇଁ ମୌଳିକ ସୁବିଧା ସୁଯୋଗ ଯାହା ଆବଶ୍ୟକ ସୁନୀଲ ବାବୁ, ତାହା କ'ଣ ଧାରଣା ସ୍ଥଳରେ ପହଞ୍ଚି ପାରିବ ନାହିଁ କି? ଖାସ୍ ସେଇଥିପାଇଁ କ'ଣ ଦିଲ୍ଲୀ ପୋଲିସ ଏତେ ବ୍ୟାପକ ପ୍ରସ୍ତୁତି କରୁଛି? କଂକ୍ରିଟ ରାସ୍ତା କରିକି ସେଥିରେ ସେ ଲୁହା ରଡ୍ ପୋତି ଦେଇକି ତାର ଜାଲି ଖଞ୍ଜିବାକୁ ପଛଉ ନାହିଁ ଦିଲ୍ଲୀ ପୋଲିସ? ସୁନୀଲ ବାବୁ, ଓଡ଼ିଶାର 4.5 କୋଟି ଲୋକ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି, ଘେରାବନ୍ଦୀରେ କ'ଣ ଅନ୍ନଦାତାମାନେ ରହିଲେ ଆନ୍ଦୋଳନରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ କି ସୁନୀଲ ବାବୁ?
ଦର୍ଶକ ବନ୍ଧୁ, ସାରା ଦେଶ 6 ଦିନ ପୂର୍ବରୁ 72ତମ ଗଣତନ୍ତ୍ର ଦିବସ ପାଳନ କରିଛି। ଦର୍ଶକ ବନ୍ଧୁ, ଦେଶ ଯେତେବେଳେ ସମ୍ବିଧାନର ପର୍ବ ଗଣତନ୍ତ୍ର ଦିବସ ପାଳନ କରିଛି, 72ତମ ଗଣତନ୍ତ୍ର ଦିବସ। ଠିକ ସେଇ ସମୟରେ ଦର୍ଶକ ବନ୍ଧୁ, ଆଜି ଦେଶର ଅନ୍ନଦାତାଙ୍କୁ ଦେଶଦ୍ରୋହୀ ବୋଲି ଆଖ୍ୟା ଦିଆଯାଉଛି। ତାଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବ୍ରିଟିଶ ମାନଙ୍କ ଭଳି ଚାଷୀମାନଙ୍କ ଉପରେ ଅତ୍ୟାଚାର କରାଯାଉଛି। ଦର୍ଶକ ବନ୍ଧୁ, ଦେଶର ଚାଷୀ କ'ଣ ଚାହୁଁଛି? ଦେଶର ଚାଷୀ ଚାହୁଁଛି ମୋଦି ସରକାରଙ୍କର ଏଇ ନୂଆ କୃଷି ଆଇନ ପ୍ରତ୍ୟାହାର କରାଯାଉ। ଦୀର୍ଘ 70 ଦିନ ହେଲା ଦର୍ଶକ ବନ୍ଧୁ, ଦେଶର ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ନିମ୍ନତମ ତାପମାତ୍ରାରେ ଦିନ ରାତିକୁ ଏକ କରି ଶାନ୍ତି ଶୃଙ୍ଖଳା ସହିତ ପ୍ରତିବାଦ ବିକ୍ଷୋଭ କରୁଛନ୍ତି ଯେ ମୋଦି ସରକାରଙ୍କ ନିଦ କେବେ ଭାଙ୍ଗିବ, ମୋଦି ସରକାର କେବେ ଚାଷୀମାନଙ୍କର ଦୁଃଖ ବୁଝିବେ। ଏଇଥିପାଇଁ ଦର୍ଶକ ବନ୍ଧୁ, 170ରୁ ଅଧିକ ଚାଷୀ ମୃତ୍ୟୁବରଣ କରିସାରିଲେ,
ଶହୀଦ ହେଇଗଲେଣି।
ଦର୍ଶକ ବନ୍ଧୁ, ଆପଣ ଥରେ ବିଚାର କରନ୍ତୁ, ଥରେ ଆପଣ ଚୁପଚାପ ହେଇ ଚିନ୍ତା କରନ୍ତୁ, ମନକୁ ଥରେ ବୁଝାନ୍ତୁ ଏବଂ ମନକୁ ପ୍ରଶ୍ନ ପଚାରନ୍ତୁ ଯେ ଦେଶର ଅନ୍ନଦାତା ଦେଶଦ୍ରୋହୀ? ଆଜି ଦେଶର ଅନ୍ନଦାତାଙ୍କୁ ଘେରାବନ୍ଦୀ ଭିତରେ ରହିବାକୁ ପଡୁଛି। କିଭଳି ଏବେ ଆଉ ଟ୍ରାକ୍ଟର ଆସିବ ନାହିଁ ଆନ୍ଦୋଳନ ସ୍ତରକୁ, ଆଉ ଚାଷୀ କିଭଳି ଭାବେ ଆନ୍ଦୋଳନ ସ୍ଥଳକୁ ଆସିବେ ନାହିଁ, ସେଥିପାଇଁ ମୋଦି ସରକାରଙ୍କ ପୋଲିସ ବାହିନୀ ରାସ୍ତା ଉପରେ କଣ୍ଟା ଖୋଦିବ। ଇଏ ହେଉଛି ଭାରତର ଶାସନ, ଇଏ ହେଉଛି ମୋଦି ସରକାରଙ୍କର ଶାସନ। ଚାଷୀମାନଙ୍କ ଉପରେ ଜୁଲୁମ କରାଯିବ। ଥରେ ବିଚାର କରନ୍ତୁ ଦର୍ଶକ। ସେଇଥିପାଇଁ ଆମେ ଦର୍ଶକ ବନ୍ଧୁ ଆଜି ବାରମ୍ବାର କହୁଛୁ ଯେ ଚାଷୀମାନଙ୍କୁ ଆପଣ ଘେରାବନ୍ଦୀରେ ରଖନ୍ତୁ, ଆପଣ ତାଗିଦ କରନ୍ତୁ, ପୋଲିସ ଜରିଆରେ ମାଡ଼ ମାରନ୍ତୁ, ଗୁଳି ମାରନ୍ତୁ, ଆପଣ ଯାହା ବି କଲେ ବି ଚାଷୀ ତାର ଜିଦ୍ରୁ ହଟିବ ନାହିଁ, ଚାଷୀ ତାର ଦାବିରୁ ହଟିବ ନାହିଁ। ତାର କାରଣ ହେଉଛି ଦର୍ଶକ ବନ୍ଧୁ, ଏ ମୋଦି ସରକାରଙ୍କ କଳା କାନୁନ ଲାଗୁ ହେବା ପରେ ସାରା ଦେଶର 64 କୋଟି ଚାଷୀଙ୍କର ଜୀବନ ଜୀବିକା କିଛି ପୁଞ୍ଜିପତି ଶିଳ୍ପପତିମାନଙ୍କ ହାତକୁ ଚାଲିଯିବ। ଯେଉଁମାନେ ଚାଷୀ ତାଙ୍କ ନିଜ ଜମିରେ ସ୍ୱାଧୀନତାର ସହିତ ନିଜ ମନ ମୁତାବକ ଚାଷ କରୁଛନ୍ତି, ସେମାନଙ୍କ ଉପରେ ଲଗାମ ଲାଗିବ। ଆପଣ ଥରେ ବିଚାର କରନ୍ତୁ ଦର୍ଶକ ବନ୍ଧୁ, ଯେ ମୋଦି ସରକାରଙ୍କର ଏ କଳା କାନୁନକୁ ବିରୋଧ କରି ଯେଉଁ ଚାଷୀ ଭାଇମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛନ୍ତି, ଆଜି ସେମାନଙ୍କ ଉପରେ ନିର୍ଯାତନା ଅତ୍ୟାଚାର କରାଯାଉଛି, ଘେରାବନ୍ଦୀ ଭିତରେ ରଖାଯାଉଛି ଏବଂ ରାସ୍ତା ଉପରେ କଣ୍ଟା ଖୋଦେଇ କରିଦିଆଯାଉଛି। ଥରେ ବିଚାର କରନ୍ତୁ ଦର୍ଶକ ବନ୍ଧୁ, ଚାଷୀମାନଙ୍କ ପ୍ରତି କିଭଳି ଭାବେ ମୋଦି ସରକାରଙ୍କ ଅତ୍ୟାଚାର ଅସହ୍ୟ ହୋଇପଡ଼ିଛି। ସୁଧାଂଶୁ ବାବୁ।
ସୁନୀଲ ବାବୁ, ଦୀର୍ଘ 70 ଦିନ ଧରିକି ଯେଉଁଭଳି ଭାବେ କୃଷକମାନେ ନିଜ ଜିଦ୍ରେ ବସିଛନ୍ତି, ଗୋଟିଏ ଦାବି ଯେ ତିନିଟି କଳା କାନୁନକୁ ପ୍ରତ୍ୟାହାର କରି ନିଆଯାଉ, ଆଉ କିଛି ସୁନୀଲ ବାବୁ ଦାବି ନୁହଁ। ଏମ୍ଏସ୍ପିକୁ ଗ୍ୟାରେଣ୍ଟି ଦିଆଯାଉ ଏବଂ କଳା କାନୁନକୁ ପ୍ରତ୍ୟାହାର କରାଯାଉ। ୟା ଛଡ଼ା ସୁନୀଲ ବାବୁ ଚାଷୀମାନଙ୍କର ଆଉ କୌଣସି ଦାବି ନାହିଁ। ଏ ସବୁ ସତ୍ତ୍ୱେ ସୁନୀଲ ବାବୁ, ଯେତେବେଳେ କେନ୍ଦ୍ର ସରକାରଙ୍କର ମନ୍ତ୍ରିସ୍ତରୀୟ କମିଟି 11 ଥର ଚାଷୀମାନଙ୍କ ସହିତ ଆଲୋଚନା କରିସାରିଛନ୍ତି, ଏହାପରେ ମଧ୍ୟ ସୁନୀଲ ବାବୁ କେନ୍ଦ୍ର ସରକାର ବା ଭାରତୀୟ ଜନତା ପାର୍ଟିର ସରକାର ଆଉ କ'ଣ ଆଶା କରୁଛି ଚାଷୀ ସଂଗଠନମାନଙ୍କ ଠାରୁ? ଯେତେବେଳେ ଚାଷୀ ସଂଗଠନ ମାନେ ବାରମ୍ବାର ସେମାନଙ୍କ ଦାବିକୁ ଦୋହରାଉଛନ୍ତି ଏବଂ 10 11 ଥର ଆଲୋଚନା ପରେ ମଧ୍ୟ ସେ ଗୋଟିଏ ଦାବିରେ ଜିଦ୍ରେ ରହୁଛନ୍ତି, ଯଦି କେନ୍ଦ୍ର ସରକାର ଏଥିରେ ରାଜି ତାହେଲେ ଆଲୋଚନା କରିବାରେ କୌଣସି ଆପତ୍ତି ନାହିଁ। କିନ୍ତୁ ସୁନୀଲ ବାବୁ, ନିଜ ଜିଦ୍ରେ ରହିବାକୁ ଯାଇ ଚାଷୀମାନଙ୍କୁ ଯେଉଁଭଳି ଭାବେ ପରିସ୍ଥିତିକୁ ଠେଲି ଦିଆଯାଉଛି, ସୁନୀଲ ବାବୁ, ଇଏ ନିଶ୍ଚିତ ଭାବେ ଆସନ୍ତା ଦିନରେ ଦେଶ ପାଇଁ ଏକ ବଡ଼ ବିପତ୍ତି ମାଡ଼ି ଆସୁଛି। ଏ କଥାକୁ କହିଲେ କୌଣସି ଭୁଲ ହେବ ନାହିଁ।
କାହିଁକିନା ଯେଉଁଠି 70 ଦିନର ଶାନ୍ତିପ୍ରିୟ ଅନଶନ ଭିତରେ 170ରୁ ଅଧିକ ଚାଷୀ ଶହୀଦ ହେଇଗଲେଣି, ୟା ପରେ ଆଉ ଚାଷୀମାନଙ୍କର ଧୈର୍ଯ୍ୟକୁ ନେଇକି ଆଉ କେତେ ପରୀକ୍ଷା କରାଯିବ ସୁନୀଲ ବାବୁ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଉ କେତେ କୃଷକମାନେ, ଚାଷୀମାନେ ରାଜରାସ୍ତାରେ ପଡ଼ି ଧୈର୍ଯ୍ୟର ସହିତ ବସିକି ରହିବେ ସୁନୀଲ ବାବୁ? କାହିଁକିନା ଯେଉଁ ଚାଷୀ, ଯେଉଁ କୃଷକ ଶହୀଦ ହେଇଛନ୍ତି, ସମସ୍ତଙ୍କ ପରିବାର ଲୋକଙ୍କ ଭିତରେ ସୁନୀଲ ବାବୁ ମାନସିକ ସ୍ତରରେ ଚାପ ନିଶ୍ଚିତ ଭାବେ ବଢ଼ୁଥିବ। ଆନ୍ଦୋଳନ ଆହୁରି ଅଧିକ ମାତ୍ରାରେ ଉଗ୍ର ରୂପ ଧାରଣ କରିବ ସୁନୀଲ ବାବୁ। ଯଦି ଚାଷୀ ନେତା ରାକେଶ ଟିକାୟତ ପାଣି ମାଗିଲା ଫଳରେ ଲକ୍ଷାଧିକ ଟ୍ରାକ୍ଟର ଗାଜିପୁର ବର୍ଡରକୁ ମାଡ଼ି ଆସୁଛନ୍ତି ଏବଂ ପାଣିର ସୁଅ ଛୁଟିଛି ସୁନୀଲ ବାବୁ, ଯଦି ରାକେଶ ଟିକାୟତଙ୍କ ଭଳି ଯଦି ଚାଷୀ ନେତା ରୁଟି ମାଗିବେ, ତାହେଲେ ସୁନୀଲ ବାବୁ ସିଙ୍ଘୁ ବର୍ଡର କିମ୍ବା ଗାଜିପୁର ବର୍ଡର ଅବସ୍ଥା କ'ଣ ହେବ, ଏ କଥାକୁ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଅର୍ଥାତ୍ ଆନ୍ଦୋଳନକୁ ନେଇକି ଚାଷୀମାନଙ୍କ ରକ୍ତରେ କେତେ ରକ୍ତ ଗରମ ହେଇଯାଉଛି, ଏ କଥାକୁ ସମସ୍ତେ ଅନୁମାନ କରିବାର ଆବଶ୍ୟକତା ରହିଛି। ଏ କଥାକୁ ସମସ୍ତେ ବିଚାର କରିବାର ଆବଶ୍ୟକତା ରହିଛି। କେବଳ ସେତିକି ନୁହେଁ ସୁନୀଲ ବାବୁ, ଆପଣ ଦେଖିବେ ଯେ କେନ୍ଦ୍ର ସରକାର ଯେଉଁଭଳି ଭାବେ ବାରମ୍ବାର ବାରମ୍ବାର ପ୍ରୟାସ କରୁଛନ୍ତି ଯେ କିଭଳି ଭାବେ ଚାଷୀ ଆନ୍ଦୋଳନକୁ ଦୁର୍ବଳ କରିଦିଆଯାଉ, କେନ୍ଦ୍ର ସରକାର ଯେତେ ପଦ୍ଧତିକୁ ଅବଲମ୍ବନ କରୁଛନ୍ତି, ସବୁଥିରେ ସୁନୀଲ ବାବୁ ଭାରତୀୟ ଜନତା ପାର୍ଟିର ସରକାର ଫେଲ୍ ମାରୁଛି ଏବଂ ଅନ୍ୟପଟେ ଚାଷୀମାନଙ୍କ ଆନ୍ଦୋଳନ ଅଧିକ ଉଗ୍ର ରୂପ ଧାରଣ କରୁଛି। ଏହାରି ଭିତରେ ସୁନୀଲ ବାବୁ 100ରୁ ଅଧିକ ଚାଷୀ ଜାନୁଆରୀ 26 ପରେ ସେମାନଙ୍କର ପତ୍ତା ମିଳୁନାହିଁ। ଏହାକୁ ନେଇକି ଚାଷୀ ସଂଗଠନ ମାନେ କମିଟି ମଧ୍ୟ ଗଠନ କରିଛନ୍ତି। କୁଆଡ଼େ ଗଲେ 100ରୁ ଅଧିକ ଚାଷୀ? କୁଆଡ଼େ ଗଲେ? କାହିଁକି ଫେରୁନାହାନ୍ତି? ନା ଘରକୁ ଫେରିଛନ୍ତି ନା ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଅନଶନ ହେଉଥିବା ସ୍ଥଳୀକୁ ଫେରିଛନ୍ତି? ଇଏ ହେଉଛି ସୁନୀଲ ବାବୁ, ଅର୍ଥାତ୍ କେନ୍ଦ୍ର ସରକାର ଯେତେ ଚେଷ୍ଟା କରୁଛନ୍ତି ଚାଷୀ ଆନ୍ଦୋଳନକୁ ଦୁର୍ବଳ କରିବା ପାଇଁ, ଚାଷୀ ସଂଗଠନ ଗୁଡ଼ିକ, କୃଷକମାନେ ସେତେ ଅଧିକ ମାତ୍ରାରେ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଅର୍ଥାତ୍ ସୁନୀଲ ବାବୁ, ଗୋଟିଏ ବା ଦୁଇଟି ସରଳ ରେଖା ଯଦି ନିଜ ନିଜ ରାସ୍ତାରେ ଲମ୍ବା ଭାବେ ଯିବେ, ତାହେଲେ କୋଉଠି ମଧ୍ୟ ମିଶି ପାରିବେ ନାହିଁ। ଏ କଥା ସମସ୍ତଙ୍କୁ ଜଣାଅଛି। ଖାସ୍ ସେଇଥିପାଇଁ ଆପଣ ଦେଖିବେ ସୁନୀଲ ବାବୁ, ଚାଷୀ ଆନ୍ଦୋଳନ ପ୍ରତି ବିଭିନ୍ନ ରାଜନୈତିକ ଦଳଗୁଡ଼ିକର ମଧ୍ୟ ସମର୍ଥନର ସୁଅ ଛୁଟୁଛି। ଏହାପରେ ଅନୁମାନ କରାଯାଇପାରେ ସୁନୀଲ ବାବୁ, ଏ ଆନ୍ଦୋଳନର ରୂପରେ କେଉଁ ମାତ୍ରାରେ ବଢ଼ିବାକୁ ଯାଉଛି, ଏ ଆନ୍ଦୋଳନ କେଉଁ ରୂପ ନେବାକୁ ଯାଉଛି। ଯଦି କେନ୍ଦ୍ର ସରକାର ସୁନୀଲ ବାବୁ ଯଦି ସମସ୍ୟାର ସମାଧାନ ରାସ୍ତା ବାହାର ନ କରିବେ, ତାହେଲେ ନିଶ୍ଚିତ ଭାବେ ସୁନୀଲ ବାବୁ ଏ ଆନ୍ଦୋଳନ ଆଉ ଏକ ସ୍ୱାଧୀନତା ପାଇବା ପାଇଁ 1947 ମସିହାରେ ଯେଉଁ ରକ୍ତର ସୁଅ ଛୁଟିଥିଲା ସୁନୀଲ ବାବୁ, ସେଭଳି ଏକ ପରିସ୍ଥିତି ଘଟିବ ନାହିଁ ତ? ଏଥିପ୍ରତି ସୁନୀଲ ବାବୁ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ପେଟ୍ରୋଲ ଡିଜେଲ ଦର 100 ଟଙ୍କା ହେଲେ ମଧ୍ୟ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ଏଜେଣ୍ଟମାନଙ୍କୁ ବାଧିବ ନାହିଁ। ତାର କାରଣ ହେଉଛି କେନ୍ଦ୍ରରେ ମୋଦିଙ୍କ ସରକାର ରହିଛି, ଭାରତୀୟ ଜନତା ପାର୍ଟିର ସରକାର ଅଛି। ଯଦିଓ ପକେଟରୁ ଟଙ୍କା ବାହାର କରି ତେଲ ପକେଇଲା ବେଳେ ମନ ବାଧୁଥିବ, କିନ୍ତୁ ମୁହଁ କେବେ କହିବ ନାହିଁ ଯେ ପେଟ୍ରୋଲ ଡିଜେଲ ଦର ଅହେତୁକ ଦର ବୃଦ୍ଧି ହେଇଗଲା। ମୋଦି ସରକାର ଦରଦାମ ବୃଦ୍ଧିରେ ଏକ ନମ୍ବର ସରକାର ହେଇଗଲେ। ଏକଥା ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଥିବା ନେତା କେବେ ବି ସ୍ୱୀକାର ମୁହଁରେ କରିବେ ନାହିଁ। ତାର କାରଣ ହେଉଛି ସେମାନେ ଭାରତୀୟ ଜନତା ପାର୍ଟିର ନେତା। ପେଟ୍ରୋଲ ଡିଜେଲ ଦର 1000 ଟଙ୍କା ହଉ, ତଥାପି ମୁହଁରେ ହସ ରଖି ଏମାନେ ପେଟ୍ରୋଲ ଡିଜେଲ ଦରକୁ ସ୍ୱାଗତ କରିବେ। ଠିକ୍ ସେଇଭଳି ଦର୍ଶକ, ଆଜି ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ଚାଷୀମାନଙ୍କୁ, ଚାଷୀ ଭାଇମାନଙ୍କୁ ଦେଶଦ୍ରୋହୀ କହୁଛନ୍ତି। ଏମାନେ କାହିଁକି ଆନ୍ଦୋଳନ କରୁଛନ୍ତି? ଏମାନେ ଜଣେ ଜଣେ ନକ୍ସଲ ଆତଙ୍କବାଦୀ ବୋଲି ପ୍ରଚାର କରୁଛନ୍ତି। ଦର୍ଶକ ବନ୍ଧୁ, ସେଇ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁମାନେ ମୋଦି ସରକାରଙ୍କର ମୁଖା ପିନ୍ଧି ଚାଷୀମାନଙ୍କୁ ଗାଳିମନ୍ଦ କରୁଛନ୍ତି, ଚାଷୀମାନଙ୍କୁ ଦେଶଦ୍ରୋହୀ ବୋଲି ଆଖ୍ୟା ଦେଉଛନ୍ତି ଆଉ ଚାଷୀମାନଙ୍କୁ ଘେରାବନ୍ଦୀ ଭିତରେ ରଖୁଛନ୍ତି, ଆଜି ସେଇମାନେ ଜାଣିବା ଉଚିତ ଯେ ଚାଷୀ ହେଉଛନ୍ତି ଦେଶର ଅନ୍ନଦାତା।
ଅନ୍ନଦାତାଙ୍କ ସହିତ ସମ୍ମାନର ସହିତ ଜଣେ ସରକାର କଥା ହେବାର ଆବଶ୍ୟକତା ରହିଛି। 11 ରାଉଣ୍ଡର ଆଲୋଚନା ପରେ ବି ମୋଦି ସରକାର ନିଜ ଜିଦ୍ରେ ଅଟଳ। ଅର୍ଥାତ୍ ଚାଷୀଙ୍କୁ, ଚାଷୀ ଭାଇମାନଙ୍କୁ, ଚାଷୀ ସମାଜକୁ ମୋଦି ସରକାର ଦେଶଦ୍ରୋହୀ ବୋଲି ଆଖ୍ୟା ଦେଇ କଣ ପ୍ରମାଣିତ କରିବାକୁ ଚାହୁଁଛି ଦର୍ଶକ ବନ୍ଧୁ?
ସବୁଠୁ ଦୁର୍ଭାଗ୍ୟଜନକ କଥା।
ଆଜି ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁମାନେ କବାଟ କଣରେ ଚାଷୀ ଭାଇଙ୍କ ପାଇଁ, ଚଷା ପୁଅ ପାଇଁ, ତାଙ୍କ ବାପା ପାଇଁ, ତାଙ୍କ ଭାଇ ପାଇଁ କାନ୍ଦୁଛନ୍ତି, ଆଜି ସେଇ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ସାରା ଓଡିଶା ପଚାରୁଛି ଯେ ଆପଣ କବାଟ କଣରେ କାନ୍ଦିଲେ ହବ ନାହିଁ। ଆପଣମାନେ ଜାଣୁଛନ୍ତି ମୋଦି ସରକାର ଅନ୍ନଦାତାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଛି। ଆଜି ଚାଷୀ ଭାଇଙ୍କ ରାସ୍ତାକୁ ସିଲ୍ କରିବା ପାଇଁ କଣ୍ଟା ବାଡ଼ ତିଆରି କରାଯାଉଛି। ଚାଷୀ କଣ ଆତଙ୍କବାଦୀ? ଚାଷୀ କଣ ହାତରେ ବନ୍ଧୁକ, ଗୁଳା ବାରୁଦ, ବୋମା, RDX ରଖିଛି? ଆଜି ଚାଷୀ ଭାଇର ରାସ୍ତାକୁ କଣ୍ଟା ବାଡ଼ରେ ବନ୍ଦ କରାଯାଉଛି। ଇଏ ହେଉଛି ଶାସନ ଦର୍ଶକ ବନ୍ଧୁ।
ଲଜ୍ଜା ଲାଗିବା କଥା ଦର୍ଶକ, ଦୁର୍ଭାଗ୍ୟଜନକ କଥା।
ଯେଉଁମାନେ ଏ ବାବଦରେ ପ୍ରଶ୍ନ ଉଠେଇବେ, ଯେଉଁମାନେ ଅନ୍ନଦାତାଙ୍କୁ ସମର୍ଥନ କରିବେ, ଏ ଭାରତୀୟ ଜନତା ପାର୍ଟିର ନେତାମାନେ ସେମାନଙ୍କୁ ଦେଶଦ୍ରୋହୀର ଆଖ୍ୟା ଦେବେ। ଦର୍ଶକ ବନ୍ଧୁ, ଆଜି ଦୁଃଖ ଏବଂ ପରିତାପର ବିଷୟ ଯେ ଅନ୍ନଦାତାଙ୍କୁ କଣ୍ଟା ବାଡ଼ର ଘେରା ଭିତରେ ରଖିବାକୁ ପଡୁଛି ମୋଦି ସରକାରକୁ। ମୋଦି ସରକାର ଏପର୍ଯ୍ୟନ୍ତ ଚେତୁନାହାନ୍ତି। ରାକେଶ ଟିକାୟତ ସାମାନ୍ୟ କାନ୍ଦିଲେ ବୋଲି ଲକ୍ଷ ଲକ୍ଷ ଚାଷୀ ବିଭିନ୍ନ ଅଞ୍ଚଳରୁ ପଳେଇ ଆସିଲେ ରାତାରାତି। ଚାଷୀ ସଂଗଠନର ମଜବୁତିକୁ ବୋଧହୁଏ ମୋଦି ସରକାର ବୁଝିପାରୁନାହାନ୍ତି, ଯୋଉଥିପାଇଁ ଦର୍ଶକ ବନ୍ଧୁ ଏଭଳି ପରିସ୍ଥିତିକୁ ସାମ୍ନା କରିବାକୁ ପଡୁଛି ଏବଂ ଅନ୍ନଦାତାଙ୍କ ଉପରେ ଅତ୍ୟାଚାରକୁ ଆଜି ସାରା ଦେଶ ଦେଖୁଛି। ଦର୍ଶକ ବନ୍ଧୁ, ସୁଧାଂଶୁ।
ଦର୍ଶକ ବନ୍ଧୁ, ଏକଥା ସ୍ପଷ୍ଟ ଯେ ଆନ୍ଦୋଳନ ଯେତେ ଅଧିକ ସମୟ ଧରିକି ଆଗକୁ ଲାଗି ରହିବ, ଆନ୍ଦୋଳନକୁ ନେଇକି ଅନେକ ଅପ୍ରୀତିକର ପରିସ୍ଥିତି ଦେଖାଯିବ। ଏ କଥାକୁ କେହି ଏଡ଼େଇ ଦେଇପାରିବେ ନାହିଁ। ଯେଭଳି ଭାବେ ଜାନୁଆରୀ 26 ତାରିଖ ପରେ ଜାନୁଆରୀ 28 ତାରିଖରେ ହଠାତ୍ ଅତର୍କିତ ଭାବେ ସ୍ଥାନୀୟ ଲୋକ ନାଁରେ କିଛି ଭାରତୀୟ ଜନତା ପାର୍ଟିର କର୍ମୀ, RSSର କର୍ମୀ, ସେମାନେ ଆନ୍ଦୋଳନ ସ୍ଥଳକୁ ମାଡ଼ି ଆସିଲେ ଏବଂ ଏ ସ୍ଥାନ ଫାଙ୍କା କରିବାକୁ କହିଲେ। ସ୍ଥାନୀୟ ଲୋକମାନଙ୍କୁ ଅନେକ ସମସ୍ୟା ହେଉଛି, ଅସୁବିଧା ହେଉଛି। ଖାସ୍ ସେଇଥିପାଇଁ ଏହି ଆଧାରରେ ଆନ୍ଦୋଳନକାରୀ କୃଷକମାନଙ୍କୁ, ଚାଷୀମାନଙ୍କୁ ଏ ଜାଗା ଖାଲି କରିବାକୁ କୁହାଗଲା। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କର ନିର୍ଦ୍ଦେଶ ସତ୍ତ୍ୱେ ଉତ୍ତରପ୍ରଦେଶର ସରକାର ନୋଟିସ୍ ଦେଇଦେଲେ ଯେ ଆପଣମାନେ ଆଉ ଏଠି ଆନ୍ଦୋଳନ କରିପାରିବେନି, ଆଜି ରାତି ଭିତରେ ଆପଣଙ୍କୁ ଏ ସ୍ଥାନ ସଫା କରିବାକୁ ପଡ଼ିବ, ଖାଲି କରିବାକୁ ପଡ଼ିବ। ଯେଉଁଭଳି ଭାବେ ସ୍ଥାନୀୟ ଜିଲ୍ଲାପାଳ ଚାଷୀମାନଙ୍କୁ ନୋଟିସ୍ ଦେଲେ, ଠିକ୍ ସେଇଭଳି ଭାବେ ସ୍ଥାନୀୟ ଲୋକ ନାଁ କହି କିଛି ଭାରତୀୟ ଜନତା ପାର୍ଟିର ନେତା କର୍ମୀ ସେଠି ଆରମ୍ଭ କରିଦେଲେ ତାଣ୍ଡବ। ଦିଲ୍ଲୀ ପୋଲିସ କୁହନ୍ତୁ କିମ୍ବା ଉତ୍ତରପ୍ରଦେଶର ପୋଲିସ କୁହନ୍ତୁ, ସମସ୍ତେ ଭାବି ନେଇଥିଲେ ଯେ 26 ଜାନୁଆରୀ ପରେ ଆନ୍ଦୋଳନ ଅଧିକ ଶକ୍ତ ହେଇପାରିବ ନାହିଁ, ଆସ୍ତେ ଆସ୍ତେ ଦୁର୍ବଳ ହେବାରେ ଲାଗୁଛି। କିନ୍ତୁ କିଏ ଜାଣିଥିଲା ଯେ ଚାଷୀ ନେତା ରାକେଶ ଟିକାୟତଙ୍କର ସାମାନ୍ୟ ଭାବ ବିହ୍ୱଳ ପୁଣି ଆଉଥରେ ଲକ୍ଷାଧିକ ଚାଷୀଙ୍କୁ ଗୋଟିଏ ଜାଗାରେ ଏକାଠି କରିଦେବ ବୋଲି। ହଁ, ସେଇଥିପାଇଁ ତ ଦର୍ଶକ ବନ୍ଧୁ, ଆପଣ ଦେଖିବେ ଯେ ସବୁ ଘଟଣା ସତ୍ତ୍ୱେ ଜାତୀୟ ସ୍ତରର ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ଏହାକୁ ଠିକ୍ସେ ଦେଖାଉନାହାନ୍ତି। ଏବଂ ଆପଣ ଦେଖିବେ ଯେତେ ସବୁ ଡିଜିଟାଲ ପ୍ଲାଟଫର୍ମରେ ଚାଷୀମାନଙ୍କର ସାକ୍ଷାତକାର ଯାଉଛି ଏବଂ କିଛି ଜାତୀୟ ସ୍ତରର ଗଣମାଧ୍ୟମ ଯେତେବେଳେ ସାକ୍ଷାତକାର ଯାଉଛି, ସେମାନେ ସ୍ପଷ୍ଟ ଭାବେ ଏକଥା କହିବାକୁ ପଛଉନାହାନ୍ତି ଯେ ଚତୁର୍ଥ ସ୍ତମ୍ଭ ଉପରେ ଯେଉଁ ଆମର ଆଶା, ଭରସା, ବିଶ୍ୱାସ ଥିଲା, 2014 ପରଠାରୁ ଯେବେଠାରୁ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ମୋଦି ସରକାର ଆସିଲା, ସେବେଠାରୁ ଗଣମାଧ୍ୟମ ମଧ୍ୟ ତାର ଠିକ୍ ଭାବେ ଦାୟିତ୍ୱକୁ ତୁଲେଇ ପାରୁନାହିଁ। ଖାସ୍ ସେଇଥିପାଇଁ ଜାତୀୟ ସ୍ତର ଗଣମାଧ୍ୟମ ଉପରୁ ମଧ୍ୟ ସୁନୀଲ ବାବୁ ବର୍ତ୍ତମାନ ଭରସା ତୁଟିବାରେ ଲାଗିଲାଣି। ଆରମ୍ଭରୁ ସୁନୀଲ ବାବୁ ଚାଷୀ ନେତାମାନେ ଜାଣିସାରିଛନ୍ତି ଯେ ଯେହେତୁ ଦୀର୍ଘ 6 ବର୍ଷ ଧରିକି ଅନେକ ଗଣମାଧ୍ୟମ ସଂସ୍ଥା ଭାରତୀୟ ଜନତା ପାର୍ଟିର କଥାରେ କଥାରେ ହଁ କରୁଛି, ଚାଷୀ ଆନ୍ଦୋଳନକୁ କୌଣସି ଗଣମାଧ୍ୟମ ସଂସ୍ଥା ଏତେ ବ୍ୟାପକ ଭାବେ ଦେଖେଇବେ ନାହିଁ, ମାତ୍ର କିଛି ଗଣମାଧ୍ୟମ ସଂସ୍ଥାକୁ ଛାଡ଼ିଲେ। ସୁନୀଲ ବାବୁ, ଖାସ୍ ସେଇଥିପାଇଁ ଆପଣ ଦେଖିବେ ଯେତେ ଚାଷୀ ନେତା ସମସ୍ତଙ୍କର ଡିଜିଟାଲ ପ୍ଲାଟଫର୍ମରେ କେତେ ଅସଂଖ୍ୟ ମାତ୍ରାରେ ସେମାନଙ୍କର ଫଲୋଅର୍ସ ରହିଛନ୍ତି ଏବଂ କିଷାନ ଆନ୍ଦୋଳନ ନାଁରେ ସବୁ ସ୍ତରରୁ, ସବୁ ଅଞ୍ଚଳରୁ ସୁନୀଲ ବାବୁ ବିଭିନ୍ନ ପ୍ରକାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେତେ ସମ୍ଭବ ପ୍ରଚେଷ୍ଟା କରାଯାଇଛି। ଆଉ ଏପଟେ ପ୍ରଧାନମନ୍ତ୍ରୀ ଦେଶରେ କହୁଛନ୍ତି ମାତ୍ର ଗୋଟିଏ ଫୋନ୍ କଲ୍ର ଦୂରତା ଯେ ଚାଷୀ ଆନ୍ଦୋଳନ ଏବଂ ପ୍ରଧାନମନ୍ତ୍ରୀଙ୍କ ଦପ୍ତର ଭିତରେ ଗୋଟିଏ ଫୋନ୍ କଲ୍ରେ ସମସ୍ୟାର ସମାଧାନ ହେଇଯିବ। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ, ଯଦି ଗୋଟିଏ ଫୋନ୍ କଲ୍ରେ ସମସ୍ୟାର ସମାଧାନ ହେଉଛି, ତାହେଲେ ଆଉ କେତେ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଅପେକ୍ଷା କରିବେ? ଆଉ କେତେ ଚାଷୀଙ୍କ ଜୀବନ ଗଲା ପରେ ଯାଇକି ଭାରତୀୟ ଜନତା ପାର୍ଟି ସରକାରର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବ? ସେମାନେ ଦେଶର ଅନ୍ନଦାତା, ସେମାନଙ୍କ କଥାକୁ ଯଦି ଆପଣମାନେ ନ ଶୁଣିବେ, ତାହେଲେ ଆନ୍ଦୋଳନ ତ ଥମିବାର ନା ଧରୁନି। ଏ ଧାରଣା, ଏ ଅନଶନ, ଏ ଆନ୍ଦୋଳନ ଆହୁରି ଆଗକୁ ବ୍ୟାପକ ହେବ, ଏଥିରେ କୌଣସି ଦ୍ୱିଧା ନାହିଁ, ଏଥିରେ କୌଣସି ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଯେହେତୁ 70 ଦିନର ଶାନ୍ତିପୂର୍ଣ୍ଣ ଧାରଣା ଭିତରେ 170ରୁ ଅଧିକ ଚାଷୀ ଶହୀଦ ହେଇଗଲେଣି, ଏହାର ଗୁରୁତ୍ୱକୁ ବୁଝିବାର ଆବଶ୍ୟକତା ରହିଛି। ଯାହା ହଉ, ସେ ଦଳର ସାମାନ୍ୟତମ ଯଦି ମୁଣ୍ଡ ତଳକୁ ବି ନେଉଛି, ତାହେଲେ ଦେଶର ଅନ୍ନଦାତାଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି, ଦେଶର 64 କୋଟି ଲୋକଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି, ସାରା ଦେଶବାସୀଙ୍କ ଉପରେ ଯେଭଳି ଭାବେ ଏ ଚାଷୀ ଆନ୍ଦୋଳନର ପ୍ରଭାବ ନ ପଡ଼ିବ, ସେଥିପାଇଁ ସୁନୀଲ ବାବୁ ଭାରତୀୟ ଜନତା ପାର୍ଟିର ସରକାର ପ୍ରଚେଷ୍ଟା କରିବାର ଆବଶ୍ୟକତା ରହିଛି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଆଜି ଚାଷୀ ଆନ୍ଦୋଳନକୁ 70 ଦିନ ପୁରିଗଲା। ଏଇ 70 ଦିନ ଆନ୍ଦୋଳନ ଭିତରେ 170ରୁ ଅଧିକ ଚାଷୀ ମୃତ୍ୟୁବରଣ କରିସାରିଲେଣି, ଶହୀଦ ହେଇସାରିଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି ଯେ ଗୋଟିଏ ଫୋନ କଲର ଦୂରତା, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଚାହିଁଲେ ଗୋଟିଏ ମିନିଟ ଭିତରେ ଚାଷୀ ଆନ୍ଦୋଳନର ସମାଧାନ ହେବ, ଚାଷୀମାନେ ଘରକୁ ଫେରିଯିବେ। ଦର୍ଶକ ବନ୍ଧୁ, ଯଦି ଗୋଟିଏ ଫୋନ କଲରେ ଚାଷୀ ଆନ୍ଦୋଳନ ବନ୍ଦ ହେଇଯିବ, ଚାଷୀମାନେ ଘରକୁ ଫେରିଯିବେ, ତାହେଲେ ପ୍ରଧାନମନ୍ତ୍ରୀ ସେ ଫୋନ କଲଟି କାହିଁକି କରୁନାହାନ୍ତି? କାହିଁକି ଅପେକ୍ଷା କରିଛନ୍ତି ଆହୁରି ଚାଷୀ ମୃତ୍ୟୁବରଣ କରନ୍ତୁ, ଶହୀଦ ହୁଅନ୍ତୁ? ଆଜି ସାରା ଦେଶ ପଚାରୁଛି ଏ କଥା। ଯଦି ଭାରତୀୟ ଜନତା ପାର୍ଟି ହାତରେ ଗୋଟିଏ ମିନିଟ ଅଛି ଏ ଚାଷୀ ଆନ୍ଦୋଳନକୁ ସମାଧାନ କରିବା ପାଇଁ, ଗୋଟିଏ ଫୋନ କଲର ଦୂରତା ଅଛି, ତାହେଲେ ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ସେ ଫୋନ କଲଟି କାହିଁକି କରିନାହାନ୍ତି? କାହା ସହିତ କଥା ହେବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ? ଆଜି ଦେଶର 64 କୋଟି ଚାଷୀ ଏ କୃଷି ଆଇନକୁ ବିରୋଧ କରୁଛନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ରାକେଶ ଟିକାୟତଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି? ରାକେଶ ଟିକାୟତଙ୍କ ସହିତ ଟେଲିଫୋନରେ କଥା ହେଲେ ରାକେଶ ଟିକାୟତ ଭାରତୀୟ ଜନତା ପାର୍ଟିର କଥା କହିବେ, ସେଭଳି ତ ନୁହେଁ ଦର୍ଶକ ବନ୍ଧୁ। ଯଦି ପ୍ରଧାନମନ୍ତ୍ରୀ ବାସ୍ତବରେ ଚାହୁଁଛନ୍ତି ଯେ ଆଇନ ପ୍ରତ୍ୟାହାର ହଉ, କୃଷକମାନଙ୍କ, ଚାଷୀ ଭାଇମାନଙ୍କ କଥା ଶୁଣାଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ଆଗାମୀ ଦିନରେ ଆଉ ଏକ କୃଷି ଆଇନ ଆସିବ, ତାହେଲେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଅପେକ୍ଷା କାହିଁକି କରିଛନ୍ତି? ଆମେ ତ ଆଶ୍ଚର୍ଯ୍ୟ, ସାରା ଦେଶ, ସାରା ଓଡିଶା ଆଜି ଆଶ୍ଚର୍ଯ୍ୟ ହଉଛି।
ଯେ ଚାଷୀ ଭାଇମାନଙ୍କୁ ଆଜି କଣ୍ଟା ବାଡ଼ର ଘେର ଭିତରେ ରଖିବାକୁ ପଡୁଛି ମୋଦି ସରକାରଙ୍କୁ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଗୋଟିଏ ଟେଲିଫୋନର ଦୂରତା ରହିଛି ଏ ଆନ୍ଦୋଳନ ବନ୍ଦ ହେବା ପଛରେ। ତାହେଲେ କାହିଁକି ହେଇପାରୁନି? ଦର୍ଶକ ବନ୍ଧୁ, ଆଜି ସାରା ଦେଶ ମୋଦି ସରକାରଙ୍କୁ ଛି ଛି କରୁଛି, ଅନ୍ନଦାତାଙ୍କ ଉପରେ ଅତ୍ୟାଚାରକୁ ଘୋର ନିନ୍ଦା କରୁଛି, ସାମ୍ବାଦିକମାନଙ୍କ ବିରୁଦ୍ଧରେ ଦେଶଦ୍ରୋହୀ ମାମଲା ଦାୟର କରି ମୋଦି ସରକାର କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଯେ ଅନ୍ନଦାତାଙ୍କ ସହିତ ଯେଉଁମାନେ ରହିବେ ତାଙ୍କୁ ଦେଶଦ୍ରୋହୀ ଆଖ୍ୟା ଦିଆଯିବ, ଦେଶଦ୍ରୋହୀ ମାମଲା ଦାୟର ହେବ ତାଙ୍କ ବିରୁଦ୍ଧରେ। ଇଏ ହେଉଛି ମୋଦି ସରକାରଙ୍କ ଶାସନ। ଦର୍ଶକ ବନ୍ଧୁ, କଥାରେ ଅଛି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି। ଅର୍ଥ ହେଉଛି ଦର୍ଶକ ବନ୍ଧୁ, ମୋଦି ସରକାରଙ୍କର ଧୀରେ ଧୀରେ ସରକାରର ସମୟ ସୀମା ସରି ଆସୁଛି। ଆଗକୁ ଅନେକ ରାଜ୍ୟରେ ନିର୍ବାଚନ ଅଛି। 70 ଭାଗ ହେଉଛି ଦେଶର ଚାଷୀ ଅନ୍ନଦାତା। ଏବେ ଆପଣ କୁହନ୍ତୁ, ପଶ୍ଚିମବଙ୍ଗରେ ନିର୍ବାଚନ ହବ, ଆସାମରେ ନିର୍ବାଚନ ହବ, ପଞ୍ଜାବରେ ନିର୍ବାଚନ ହବ, ହରିୟାଣାରେ ନିର୍ବାଚନ ହବ। କୃଷକ ବିରୋଧୀ ସରକାର, କୃଷକ ବିରୋଧୀ ଦଳକୁ ଚାଷୀ ଭାଇମାନେ ଭୋଟ ଦେବେ? ଦର୍ଶକ ବନ୍ଧୁ, ଇଏ ଅତି ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦର୍ଶକ ବନ୍ଧୁ, ମୋଦି ସରକାର ଯେଉଁଭଳି ଭାବେ ଅତ୍ୟାଚାର କରୁଛି ଚାଷୀମାନଙ୍କୁ, ଯେଉଁଭଳି ଭାବେ ଘେରାବନ୍ଦୀରେ ରଖିବାକୁ ଚେଷ୍ଟା କରାଯାଉଛି, ଅନ୍ୟପଟେ କୁହାଯାଉଛି ଗୋଟିଏ ଫୋନ୍ କଲ୍ର ଦୂରତା, ତାହେଲେ କାହିଁକି ସେ ଫୋନ୍ କଲ୍ କରୁନାହାନ୍ତି? ଏ ପ୍ରଶ୍ନ ଉଠୁଛି ମୋଦି ସରକାରଙ୍କର ଏ ଭାଷଣବାଜି ବୟାନକୁ ନେଇକି। ଦର୍ଶକ ସୁଧାଂଶୁ।
ଦର୍ଶକ ବନ୍ଧୁ, ଏଠି ସତ କହିଲେ କଥାରେ ଅଛି ସତୀକୁ ବାଧେ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆପଣ ଦେଖିବେ ଯେ ଅନେକ ତ ଜାତୀୟ ସ୍ତର ଗଣମାଧ୍ୟମ ଏ କଥାକୁ କହୁନାହାନ୍ତି, କିନ୍ତୁ ଯେଉଁମାନେ କହୁଛନ୍ତି ସେମାନଙ୍କୁ ବର୍ତ୍ତମାନ ମୋଦି ସରକାର, ଭାରତୀୟ ଜନତା ପାର୍ଟିର ସରକାର ସେମାନଙ୍କୁ ଗିରଫ କରି ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ମୋଦି ସରକାରକୁ, ଭାରତୀୟ ଜନତା ପାର୍ଟିର ସରକାରକୁ ଏବଂ ସେମାନଙ୍କ ସମର୍ଥକ ଏବଂ ଅନ୍ଧଭକ୍ତମାନଙ୍କୁ ମାତ୍ର ଦୁଇ ତିନିଟି ପ୍ରଶ୍ନ ପଚାରିବାକୁ ଚାହେଁ ମୁଁ ସୁନୀଲ ବାବୁ, ଯେ ଆପଣମାନେ ଏମିତି କେତେ ଦିନ ଧରିକି ଚାଷୀମାନଙ୍କୁ ଘେରାବନ୍ଦୀରେ ରଖିପାରିବେ? ଆପଣ ଯେତିକି ଉତ୍କ୍ଷିପ୍ତ ହୋଇ ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ ଆନ୍ଦୋଳନ ସେତିକି ଅଧିକ ବ୍ୟାପକ ହେଉଛି। ଆପଣ ହରିୟାଣାରେ 15ଟି ଜିଲ୍ଲାରେ ଇଣ୍ଟରନେଟ୍ ବ୍ୟବସ୍ଥାକୁ ଆପଣ ଠପ୍ କରିଦେଲେ, ବନ୍ଦ କରିଦେଲେ। ହରିୟାଣାରୁ ଚାଷୀ ଆସିବା କ'ଣ ବନ୍ଦ ହେଇଗଲା କି? ହରିୟାଣାରୁ କୌଣସି ଟ୍ରାକ୍ଟର ଆଉ ଦିଲ୍ଲୀ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଆସୁନାହିଁ କି? ନା ହରିୟାଣାର ଯେଉଁ ସବୁ ଅଞ୍ଚଳରେ ଆପଣ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଛନ୍ତି, ସେ ଅଞ୍ଚଳରେ କୌଣସି ବିକ୍ଷୋଭ ହେଉନାହିଁ? ବିକ୍ଷୋଭ ହେଉଛି, କିନ୍ତୁ ଅନେକ ଗଣମାଧ୍ୟମ ସଂସ୍ଥା ଏହାକୁ ଦେଖାଉନାହାନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ, ଡିଜିଟାଲ ପ୍ଲାଟଫର୍ମରେ ଏହାର ଚିତ୍ର ସମସ୍ତେ ଦେଖିପାରୁଛନ୍ତି। ଖାସ୍ ସେଇଥିପାଇଁ ତ ଯେତେ ଚେଷ୍ଟା କଲେ ମଧ୍ୟ, ଇଣ୍ଟରନେଟ୍ର ବ୍ୟବସ୍ଥା ନଥିଲେ ମଧ୍ୟ ସୁନୀଲ ବାବୁ, ଆପଣ ଦେଖିବେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ବର୍ତ୍ତମାନ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଆସିବା ଆରମ୍ଭ କରିଦେଇଛନ୍ତି। ଛକ ବଜାର, ଗହଳି ଚହଳି ଜାଗାରେ ସୁନୀଲ ବାବୁ, ଚାଷୀମାନେ ଆନ୍ଦୋଳନରେ ବସି ପଡ଼ୁଛନ୍ତି ଏବଂ ଧାରଣାରେ ବସି ପଡ଼ୁଛନ୍ତି। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ ଯେ ଆନ୍ଦୋଳନ ବର୍ତ୍ତମାନ କୋଉ ସ୍ତରକୁ ଗଲାଣି। ଗାଁ ଗାଁକୁ ବର୍ତ୍ତମାନ ବ୍ୟାପିଲାଣି, ସାହି ସାହିକୁ ବର୍ତ୍ତମାନ ବ୍ୟାପିଲାଣି ଆନ୍ଦୋଳନ। କେତେ ଦିନ ଆପଣ ଚାଷୀମାନଙ୍କୁ ଘେରାବନ୍ଦୀରେ ରଖିବେ? ଓଡ଼ିଶାର 4.5 କୋଟି ଲୋକ ଭାରତୀୟ ଜନତା ପାର୍ଟିକୁ ଏ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କୁ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ହେଉଛି ସୁନୀଲ ବାବୁ, ଚାଷୀମାନେ ଜାଣିସାରିଲେଣି ଭାରତୀୟ ଜନତା ପାର୍ଟି ସରକାରର କ୍ରୋନୋଲୋଜି କ'ଣ। ଭାରତୀୟ ଜନତା ପାର୍ଟିର ନେତାମାନେ ବା କେନ୍ଦ୍ର ସରକାରଙ୍କ ମନ୍ତ୍ରୀମାନେ କୋଉ କ୍ରୋନୋଲୋଜି ଦେଇକି ଯାଉଛନ୍ତି, ଏ କଥାକୁ ଦେଶର ଚାଷୀମାନେ, ଅନ୍ନଦାତାମାନେ ସୁନୀଲ ବାବୁ ଭଲ ଭାବେ ବୁଝି ସାରିଲେଣି। ତେଣୁକରି ଚାଷୀମାନେ ମଧ୍ୟ ଦମ୍ଭୋକ୍ତିର ସହିତ, ଦୃଢ଼ତାର ସହିତ ଏ କଥାକୁ ସ୍ୱୀକାର କରିଛନ୍ତି, ଆମେ ଜାଣିଛୁ ଭାରତୀୟ ଜନତା ପାର୍ଟିର କ୍ରୋନୋଲୋଜି କ'ଣ। ଖାସ୍ ସେଇଥିପାଇଁ ତ ଆମେ ଅନୁମାନ ମଧ୍ୟ କରିସାରିଛୁ ଯେ ଆମର ଅନେକ ସଂଗ୍ରାମୀ ଚାଷୀ ନେତା, ଚାଷୀ ଶହୀଦ ହେଇଯିବେ, ତଥାପି ଆମର ପରୱା ନାହିଁ, ଯେଉଁ ପର୍ଯ୍ୟନ୍ତ କାନୁନ ବା କଳା କାନୁନକୁ ପ୍ରତ୍ୟାହାର କରାନଯାଇଛି ସେ ପର୍ଯ୍ୟନ୍ତ ଘରକୁ ଫେରିବେନି। ଯଦି ପରିସ୍ଥିତି ଏଭଳି, ତାହେଲେ କ୍ରୋନୋଲୋଜି ଆଧାରରେ ଆପଣ ଆଉ କ'ଣ କରିବାକୁ ଚାହୁଁଛନ୍ତି? କ'ଣ ଗୁଳି କରିକି ମାରିଦେବେ? ଗଣତାନ୍ତ୍ରିକ ଦେଶରେ, ରାଷ୍ଟ୍ରରେ ଆପଣ ଚାହୁଁଛନ୍ତି କି ସମସ୍ତଙ୍କୁ ଚାଷୀକୁ ଗୁଳି କରିକି ଆପଣ ହତ୍ୟା କରିବେ ଏବଂ ଚାଷୀମାନେ ଚାଲିଯିବେ? ଦର୍ଶକ ବନ୍ଧୁ, ଯେଉଁଠି 70 ଦିନର ଶାନ୍ତିପ୍ରିୟ ଧାରଣା ସ୍ଥାନରେ 170ରୁ ଅଧିକ ଚାଷୀ ଶହୀଦ ହେଇସାରିଲେଣି, ସେଇଠି ଦର୍ଶକ ବନ୍ଧୁ ସମସ୍ତ ଚାଷୀ, ଚାଷୀଙ୍କ ପରିବାର ଲୋକ ହୃଦୟକୁ ପଥର କରିସାରିଲେଣି, ଛାତିକୁ ପଥର କରିସାରିଲେଣି। ଏଭଳି ପରିସ୍ଥିତିରେ ଆଉ କ'ଣ କ୍ରୋନୋଲୋଜି ବୁଝେଇବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟିର ନେତାମାନେ? ଏ କଥାକୁ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ। ଏବଂ ସୁନୀଲ ବାବୁ, ଶେଷ ପ୍ରଶ୍ନ। ମାନ୍ୟବର ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ କହିଲେ ଯେ ଦେଶର ତ୍ରିରଙ୍ଗା ପ୍ରତି ଅସମ୍ମାନ ହେଇଛି, ସାରା ଦେଶ ଏହାକୁ ନେଇକି ଦୁଃଖିତ। ଯଦି ଦେଶର ପ୍ରଧାନମନ୍ତ୍ରୀ ଏକଥା କହୁଛନ୍ତି ଏବଂ ତାଙ୍କ ହାତରେ ସବୁକିଛି ସାଧନ ଅଛି, ପୋଲିସରୁ ଆରମ୍ଭ କରିକି ସବୁକିଛି ବ୍ୟବସ୍ଥା ରହିଛି, ତାହେଲେ ଦୀପ ସିନ୍ଧୁ ଭଳି, ଦୀପ ସାନ୍ଧୁ ଭଳି ବ୍ୟକ୍ତିବିଶେଷକୁ କାହିଁକି ଗିରଫ କରାଯାଉନି? କ'ଣ ବାଧ୍ୟବାଧକତା ଅଛି? ଏ କଥାର ସ୍ପଷ୍ଟ ଉତ୍ତର ରଖିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ। କାହିଁକିନା ଦୀପ ସାନ୍ଧୁ ଧର୍ମୀୟ ପତାକାକୁ ଲାଲକିଲ୍ଲାରେ ଉଡ଼େଇବା ପରେ ସେ ନିଜେ ସ୍ପଷ୍ଟ ଭାବେ କହିଛନ୍ତି ଗଣମାଧ୍ୟମ ସାମ୍ନାରେ ଯେ ହଁ, ଆମେ ଏହା କରିଛୁ, ମୁଁ ଏହା କରିଛି, ମୋ ନେତୃତ୍ୱରେ ଲୋକମାନେ ଯାଇଥିଲେ। ଯଦି ଜଣେ ଲୋକ ସ୍ୱୀକାର କରିବା ପରେ ମଧ୍ୟ, ଗଣମାଧ୍ୟମରେ ତାର ଚିତ୍ର ପ୍ରକାଶ ପାଇବା ପରେ ମଧ୍ୟ ଆଉ କ'ଣ ପ୍ରମାଣ ଖୋଜୁଛନ୍ତି ଦିଲ୍ଲୀ ପୋଲିସର ଅଧିକାରୀମାନେ? ଭାରତୀୟ ଜନତା ପାର୍ଟିର ସରକାର ଆଉ କ'ଣ କ୍ରୋନୋଲୋଜି ବୁଝେଇବାକୁ ଚାହୁଁଛନ୍ତି? ଏ କଥାକୁ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି, କାହିଁକିନା ଏଇଥିପାଇଁ ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଆଜି ସାରା ଓଡିଶା ବିଜେପି ସରକାର, ବିଜେପି ଦଳ ମୋଦି ସରକାରକୁ ପ୍ରଶ୍ନ ପଚାରୁଛି ଯେ ଓଡ଼ିଶାରୁ ମଧ୍ୟ ହଜାର ହଜାର ଚାଷୀ ଦିଲ୍ଲୀର ସୀମାବର୍ତ୍ତୀ ଅଞ୍ଚଳକୁ ଯାଇଛନ୍ତି, ଆନ୍ଦୋଳନରେ ସାମିଲ ହେଇଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାର ଚାଷୀଙ୍କ ପ୍ରତି ଦରଦର କଥା କହୁଥିବା ରାଜ୍ୟ ବିଜେପି ଓଡ଼ିଶାର ଚାଷୀଙ୍କ ସହିତ ସଦା ସର୍ବଦା ରହିଛି ବୋଲି କହୁଥିବା ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାର ଚାଷୀଙ୍କର ସମସ୍ୟା ସହିତ ଥିବା କଥା କହୁଥିବା ଭାରତୀୟ ଜନତା ପାର୍ଟି ଆଜି ଚୁପ୍ କାହିଁକି? କେଉଁ ପରିସ୍ଥିତିରେ ଓଡ଼ିଶାର ଚାଷୀ ଦିଲ୍ଲୀର ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳରେ ଅଛନ୍ତି? ବାସ୍ତବରେ ସେମାନେ ଆନ୍ଦୋଳନରେ ଅଛନ୍ତି ନା ତାଙ୍କୁ ପୋଲିସ ଗିରଫ କରି ହାଜତ ଭିତରେ ଭର୍ତ୍ତି କରିଦେଇଛି? ସେମାନେ ଶୀତ କାକରକୁ ସମ୍ଭାଳି ପାରୁଛନ୍ତି ନା ନାହିଁ? ଏକଥା ବୁଝିବା ପାଇଁ ଦର୍ଶକ ବନ୍ଧୁ, ଏ ଭାରତୀୟ ଜନତା ପାର୍ଟିର ଜଣେ ବି ନେତା ଥରେ ଚେଷ୍ଟା କରିଛନ୍ତି ଯେ ଆମ ଓଡ଼ିଆ ପୁଅ, ଓଡ଼ିଶାର ଅନ୍ନଦାତା ଆଜି ଦିଲ୍ଲୀ ଯାଇଛି କୃଷି ଆଇନକୁ ବିରୋଧ କରି ପ୍ରତିବାଦ କରିବା ପାଇଁ। ଦର୍ଶକ ବନ୍ଧୁ, ମୋଦି ସରକାର ଚାଷୀମାନଙ୍କ ଉପରେ, ଅନ୍ନଦାତାମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ପୋଲିସ ଲଗେଇ ଲାଠି ମାଡ଼, ଲୁହ ବୁହା ଗ୍ୟାସ ପ୍ରୟୋଗ କରୁଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ପୋଲିସ ଆସି ଜୁଲୁମ କରୁଛି, ତୁରନ୍ତ ଏ ସ୍ଥାନ ଛାଡ଼ି ଚାଲିଯାଅ ବୋଲି ଆହ୍ୱାନ ଦଉଛି। ଦର୍ଶକ ବନ୍ଧୁ, ଆଜି ଦିଲ୍ଲୀର ସୀମାବର୍ତ୍ତୀ ଅଞ୍ଚଳ ପାକିସ୍ତାନ ଇଣ୍ଡିଆର ବର୍ଡର ଭଳି ହେଇଯାଇଛି। ପାକିସ୍ତାନୀର ସେନାକୁ, ପାକିସ୍ତାନର ଆତଙ୍କବାଦୀ ନକ୍ସଲ ମାନଙ୍କୁ ଭାରତୀୟ ସେନାବାହିନୀ ଯୋଉଭଳି ଭାବେ ବ୍ୟବହାର କରେ, ଆଜି ଦେଶର ଚାଷୀଙ୍କୁ ମୋଦି ସରକାରଙ୍କ ପୋଲିସ ସେଇଭଳି ଭାବେ ବ୍ୟବହାର କରୁଛି।
ଦର୍ଶକ ବନ୍ଧୁ, ଆଜି ଓଡ଼ିଶାର ଚାଷୀଙ୍କ ଅବସ୍ଥା କ'ଣ? କେମିତି ସେମାନେ ଚଳୁଛନ୍ତି? ଏ ନିମ୍ନତମ ତାପମାତ୍ରାକୁ ସେମାନେ ସହ୍ୟ କରିପାରୁଛନ୍ତି ନା ନାହିଁ? ଆଜି ଓଡ଼ିଶାର ଚାଷୀଙ୍କ ଦୁଃଖ ବୁଝିବା ପାଇଁ ଜଣେ ବି ଭାରତୀୟ ଜନତା ପାର୍ଟିର ନେତା ଓଡ଼ିଶାର ଚାଷୀଙ୍କ ସହିତ କଥା ହେଇଛନ୍ତି? ଦର୍ଶକ ବନ୍ଧୁ, କଥା ହେବେ ନାହିଁ, କାରଣ ଓଡ଼ିଶାର ଚାଷୀ ମୋଦି ସରକାରଙ୍କ କଳା କାନୁନକୁ ବିରୋଧ କରୁଛନ୍ତି। ଆଉ ଏ କଳା କାନୁନ ପ୍ରତ୍ୟାହାର ହେଇଗଲେ ଆଦାନୀ ଅମ୍ବାନୀଙ୍କର ବ୍ୟବସାୟ ବୁଡ଼ିଯିବ। ଆଜି ଆଦାନୀ ଅମ୍ବାନୀ ଶିଳ୍ପପତି ମାନଙ୍କର ଠିକାଦାର, ପେଟି କଣ୍ଟ୍ରାକ୍ଟର ସାଜିଥିବା ଭାରତୀୟ ଜନତା ପାର୍ଟିର ନେତା ଚାଷୀ ଭାଇମାନଙ୍କ ହାତ ଛାଡ଼ି ଦେଇଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ମଣ୍ଡିରେ କଟନୀ ଛଟନୀର କଥା କହୁଥିଲେ, ଚାଷୀର ଦୁଃଖ କଥା କହୁଥିଲେ, ଚାଷୀ ଆତ୍ମହତ୍ୟାର କଥା କହୁଥିଲେ, ଆଜି ସେମାନେ ଚୁପ୍ କାହିଁକି? ଦର୍ଶକ ବନ୍ଧୁ, ଆଜି ସାରା ଓଡିଶା ପଚାରୁଛି। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। ଦିଲ୍ଲୀରେ ବସିଥିବା ଓଡ଼ିଶାର ଚାଷୀମାନେ ଜାଣିବେ ଯେ ଓଡ଼ିଶାର ସାମ୍ବାଦିକ ମଧ୍ୟ ଚାଷୀମାନଙ୍କ ସହିତ ଅଛନ୍ତି, ଅନ୍ନଦାତା ମାନଙ୍କ ସହିତ ଅଛନ୍ତି। ଆଜି ସାରା ଓଡ଼ିଶା ମଧ୍ୟ ଅନ୍ନଦାତାଙ୍କ ସହିତ ଅଛି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଅଧିକରୁ ଅଧିକ ଏ କାର୍ଯ୍ୟକ୍ରମକୁ ସେୟାର କରିବାକୁ ପଡ଼ିବ, ଯେମିତି ଦିଲ୍ଲୀରେ ବସିଥିବା ନେତା, ଦିଲ୍ଲୀରେ ବସିଥିବା ଚାଷୀ ଭାଇ ଜାଣିପାରିବେ ଆମ ପାଇଁ ଓଡ଼ିଶାବାସୀ ଆମ ସହିତ ଅଛନ୍ତି, ଆମ ପଛରେ ଅଛନ୍ତି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।